ମଣିଷ ମିଛ କହିବା ସମୟରେ ତାର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ନାକ, ବି କାନ, ସି ମସ୍ତିଷ୍କ, ଡି ହାତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାକ। ମଣିଷ ମିଛ କହିବା ସମୟରେ ତାର ନାକ ଗରମ ହୋଇଥାଏ। କେଉଁ ଜୀବ ଲୁହାକୁ ହଜମ କରିପାରେ? ଅପସନ୍ ଏ କୁମ୍ଭୀର, ବି ଭାଲୁ, ସି ବାଘ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁମ୍ଭୀର। କୁମ୍ଭୀର ଲୁହାକୁ ହଜମ କରିପାରେ। ଭାରତର କେଉଁ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଇଥାନ୍ତି? Option A Odisha, B Goa, C Tamil Nadu, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ଲୋକମାନେ କଦଳୀ ପତ୍ରରେ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? Option A Odisha, B Jharkhand, C Tamil Nadu, D Madhya Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଅଲିମ୍ପିକ ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଅପସନ୍ ଏ 1920 ମସିହା, ବି 1928 ମସିହା, ସି 1940 ମସିହା, ଡି 2000 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1928 ମସିହା। ଭାରତ ଅଲିମ୍ପିକ ଖେଳରେ ପ୍ରଥମେ 2028 ମସିହାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଚାହା ପିଇସାରି ସଙ୍ଗେ ସଙ୍ଗେ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲେମ୍ବୁ ପାଣି, ବି କ୍ଷୀର, ସି ଥଣ୍ଡା, ଡି ଦହି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ପାଣି। ଚାହା ପିଇସାରି ସଙ୍ଗେ ସଙ୍ଗେ ଲେମ୍ବୁ ପାଣି ଖାଇଲେ ମଣିଷ ମରିଯାଇପାରେ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଦୁଇଟି, ବି ଚାରୋଟି, ସି ସାତଟି, ଡି 10ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସାତଟି। ଇନ୍ଦ୍ରଧନୁର ସାତଟି ରଙ୍ଗ ଥାଏ। ଡାଲି ଜାତୀୟ ଦ୍ରବ୍ୟରେ କ'ଣ ରଖିଲେ ପୋକ ଲାଗେ ନାହିଁ? ଅପସନ୍ ଏ ଶୁଖିଲା ଲଙ୍କା, ବି ଲୁଣ, ସି ଚାହା, ଡି କର୍ପୂର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶୁଖିଲା ଲଙ୍କା। କେଉଁ ଡାଲିରେ ଅଧିକ ପରିମାଣରେ କ୍ୟାଲସିୟମ ଦେଖିବାକୁ ମିଳେ? ଅପସନ୍ ଏ ମୁଗ ଡାଲି, ବି ବୁଟ ଡାଲି, ସି ମସୁର ଡାଲି, ଡି ବିରି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୁଗ ଡାଲି। ମୁଗ ଡାଲିରେ ଅଧିକ ପରିମାଣରେ କ୍ୟାଲସିୟମ ଦେଖିବାକୁ ମିଳେ।